ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁଡ଼ି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ। ଆସିଯାଇଛି ଆମର ମାଛ, ଚାନ୍ଦି ମାଛ। ସେ ଅଲରେଡ଼ି ଦୁଇଥର ପୁରା ଡେଇଁକି ତା ପାଟିଟା ପୁରା ଦେଖ, ପୁରା ମଣିଷ ଦାନ୍ତ ଯେମିତି ତା ଦାନ୍ତ ହେଇଛି, ପୁରା ଚୋବେଇ ଦେବ। ଉପମା, ସତରେ ହାତ ଦେଲେ ଚୋବେଇ ଦେବ ନୁହଁ। ସେ ଅଲରେଡ଼ି ଦୁଇଥର ପୁରା ଡେଇଁକି ତଳକୁ ପଡ଼ିଗଲାଣି। ଉପମା, କିଡ଼େ ଗୁଡ଼ା କଲାଣି ସେ, ଦେଖ ମାଛ। ଓହୋ, ମାଛ ପୁରା ଡେଇଁଲା। ଧରିଲେ ଦେଖି। ଉପମା, ଧରି ହଉନି। କାମୁଡ଼ି ଦେବ ଦେଖିକି। ମୁଁ ଆଡ଼େ ଆସିଲା। ଇ ଉପମା। ଇ ବାବା, ଡେଇଁଲା, ମୋ ମୁହଁ ଯାକ ବାଲି। ଇ ମାଛ ଆଣିଛ, ତାକୁ ଧରି ହଉନି। ଇ ହେଲା। ଆଜି ଆମର ଚାନ୍ଦି ମାଛ ସ୍ପେଶାଲ। ତ ଫ୍ରେଣ୍ଡସ୍, ଏବେ ଚାଲିଲା ଆମର ମାଛ କଟା। ମରିଗଲା ନା ବଞ୍ଚିଛି? ତଥାପି ବଞ୍ଚିଛି। କ'ଣ ବାଜିଲା?
ଏଇ କଣ୍ଟାଟା ଭାରି ଟାଣ ତାର। ଛୁଞ୍ଚି ଭଳିଆ।
ଆଜି ସଣ୍ଡେ, ସକାଳୁ ସକାଳୁ ଆମର ମାଛ ଆସିଯାଇଛି। ଝିଅ ଆସିଲେ କେମିତି ହେବ? ସେ ଖାଲି ଦେଖିଥାନ୍ତା ମାଛ ବଞ୍ଚିବାର। ଦେଖିକି କାମୁଡ଼ି ଦେବ, ବଞ୍ଚି ଯେତେବେଳେ। କାଟି ହଉନି, କାଟି ହଉନି କି?
ଦାଢ଼ ଅଛି କି?
ଗଲା, ଦି ଖଣ୍ଡ ହେଇଗଲା ମାଛ।
ମାଛଟା ଦେବୁ କାଟି ଟାଣ ଦେ।
ଆର ବିହାରୀ କଣ୍ଟା ନେବ ଯାହା ବଡ଼ କଣ୍ଟା।
ବଡ଼ କଣ୍ଟା।
ବଡ଼ କଣ୍ଟା, ଛୋଟ କଣ୍ଟା କିଛି ନାହିଁ।
ଏ ଭାଉଜ, କାଲି 2ଟା ସବସ୍କ୍ରାଇବର ହେଇଛ, ଦେଖିବୁ।
ରେଡ୍ ପିସ୍ କରିବି।
ହୁଁ, ବଡ଼ ବଡ଼ ପିସ୍ କର। ହଁ, ମାଛ କାଟିବାକୁ ଖାଲି ତ ନନା ଖାଲି ଡାକିବ ନୁହଁ କି ନାଣ୍ଡୁ? ଆମର ଗୋଟେ ଏନ୍ଏଚ୍ ଭୁବନେଶ୍ୱରକୁ ରୋଡ଼। ହଁ ତ।
ଲାଞ୍ଜ ତ।
ଲାଞ୍ଜଟା ମୋର, ମୁଣ୍ଡଟା ତମ ବାବା ଝିଅର।
ଏଇଟା ଏଇଟା ପକେଇ ଦେବି, ଚର୍ବି ଲାଗ।
ଚର୍ବି ତମେ ଖାଇବ କି?
ପକେଇ ଦିଅ।
ଏଇଟାରେ ଭୟ ସେ କହିଲା ଟିକେ।
କୋଉଟା, ମୁଣ୍ଡଟା? କଣ ଏତେବେଳେ ବଞ୍ଚିଥିବ ନା କଣ?
ଦେଖୁନ ଏଠି ଦାନ୍ତଟା।
ଦାନ୍ତ ଦେଖି ତାର।
ମଣିଷ ଦାନ୍ତ।
ବଡ଼ ବଡ଼ ଦାନ୍ତ ହେଇଛି ତ।
ଚୋବେଇ ଦବ।
ଇଏ ମା।
ଧଇଲା ବେଳକୁ କଣ ଯଦି ନ ବଞ୍ଚିଥିବ ବୋଲେ ଚାପି ଦବ।
ଏଇ ମରିଗଲା ତ, ସେଇ ବଞ୍ଚିଥିବ।
ଭୟ ଲାଗୁଛି ମତେ।
ରାଗି ହଉନି ଖାଲି ନା।
ମୁଁ ତାକୁ ଗୁଣ୍ଡ କରିଦେବି ନା, ପକେଇ ଦେବି ଆଉ ଟିକେ।
ତ ନନାକୁ ମାଛ ଗଳିବନି।
ନାଇଁ, ମାଛ ମୁଁ ଜାଣିନା, ସେ ଗଲା ଦେଖିକି କାଟିବ ମଙ୍ଗଳକୁ ହେଲା। ଆମ ହାତକୁ ଚାପି ଦେଲା।
ତା ହାତକୁ ଚାପିଦେଲା।
ଆଉ ପାଣି ଫୁଲ ହେଇନି କି?
ନା।
ଭର୍ତ୍ତି କରିଦେ।
ଭଲସେ ପୁରା ହେଇଯିବ। ଛାଣିଦେବା ନା, ଛଣା ହବ ଆଜି।
ବୁଢ଼ୀ ଆଡ଼େ ଯିବନି?
ଦେଖିବା। ଏତେ ଲାଗିଛି ସବୁ ଚର୍ବି। ଖାଲି ଦେଖିନା।
ପତ୍ର ଆଣିଲାନି ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ଯେତେବେଳେ ପୁରା ଡେଇଁଛି, ତାର ଏଠି ପୁରା ତା ପାଟିରେ ପୁରା ପଡ଼ିକି ପୁରା ବ୍ଲଡ଼ ବାହାରିକି ପୁରା ତାର ଖଣ୍ଡିଆ ହେଇଯାଇଛି। ସଫା କରିବାକୁ ପଡ଼ିବ ପୁଣି ନା। ପୁରା ପଡ଼ିକି ମାଛ ତାର ଖଣ୍ଡିଆ ହେଇକି ପୁରା ବ୍ଲଡ଼ ବାହାରି ପଡ଼ିଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ତ ହେଇଗଲିଣି। ଏବେ ଆମର ରୋଷେଇ କରିନେବା। ମାଛ ଝୋଳ ଆଜି ହେବ, ତ ଭେଣ୍ଡି ଭଜା ବି କରିବି। ତ ଏପଟେ ମୁଁ ଅଲରେଡ଼ି ଭେଣ୍ଡି ଭଜା କାଟିକି ନେଇ ରଖିନେଇଛି। ଭାତ ତ ଏପଟେ ଆମର ହେଇଯାଇଛି, ଆଉ ଗୋଟେ ସିଝା ଆଳୁ ସିଝା କରିକି ରଖିନେଇଛି। ଏପଟେ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ପିଆଜ କାଟିକି ବି ରଖିନେଇଛି। ତ ଏପଟେ ତେଲ ପୁରା କଡ଼େଇ ବସେଇ ନେଇଛି। ତେଲ କଡ଼େଇ ଅଲରେଡ଼ି ପୁରା ଗରମ ହେଇଗଲାଣି। ଏବେ ମୁଁ ମାଛକୁ ପକେଇ ନେବି। ଏବେ ମାଛ ପକେଇ ନେବା। ମାଛ ଦେଖନ୍ତୁ, ପୁରା ହଳଦୀ ଲୁଣ ପୁରା ମୁଁ ପକେଇ ନେଇଛି ଚାରିଆଡ଼େ। ଏବେ ମୁଁ ୟାକୁ ଫେଣ୍ଟିକି ଭଲ ଭାବରେ ପକେଇ ନେବି। ତେଲ ପୁରା ଗରମ ହେଇକି ରହିଛି। ତ ଏବେ ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇଛି, ଏପଟେ ଝୋଳ ବସେଇଦେବି। ମାଛକୁ ଟିକେ ଲଗେଇଦେବା। ଇଏ ଚାନ୍ଦି ମାଛ। ଚାନ୍ଦି ମାଛ ଝୋଳ କିଏ ଖାଇବ, ପ୍ଲିଜ୍ କମେଣ୍ଟରେ କହିବ। ଏବେ ଦେଖନ୍ତୁ, ଅଦା ରସୁଣ ପୁରା ଚିକଣ ଭାବେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ମୁଁ ପିଆଜ ପୁରା କଟା ହେଇଯାଉଛି। ଏବେ ମୁଁ ଆଜି ଏପଟେ ଝୋଳ ବସେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପୁରା ମାଛ ପୁରା ଛାଣି ହେଇସାରିଲାଣି। ଏବେ ମୁଁ ୟାକୁ ଆଡ଼େଇ ନେଉଛି। ଦେଖ, ମାଛ ଛଣା ରେଡ଼ି ହେଇଗଲା। ଦେଖ, ଗୋଟେ ମାଛ ଅଲରେଡ଼ି ପୁରା ଗୋଟେ ଖାଇସାରିଲେଣି ପିସ୍ଟେ ନେଇକି। ଭଲ ଅଛି ଛଣା? ଠିକ୍ ଅଛି, ଟେଷ୍ଟି। ରହିଯା, ରହିଯା, ଟିକେ ହେଇଯାଉ। ମୁଣ୍ଡଟା ପକେଇ ଆଗଲାଣି, ମୁଣ୍ଡ ଆଗଲାଣି। ତେଲ ପଡ଼େଇ ମାଛ ଆଣୁଛି। ମାଛ।
ଆଉ
ଏବେ ତେଲ ଚିନି ପଡ଼ି ଚାଲିଲେଣି। ଏବେ ତେଜପତ୍ର ବି ପକେଇ ନେବା। ଆମର ଖୁବ୍ କମ୍ ତେଲରେ ରୋଷେଇ ହୁଏ, ବେଶୀ ତେଲ ମୁଁ ପକାଏନି। ଚିନି ଆମର ଏବେ ଫୁଲ ଉଠି ଆସିଲା ଏବଂ ପିଆଜ ପକେଇ ନେଉଛି। ଗୋଟେ ଦେଖ, ଖାଲି ମାଛ ଖାଲି ଚୋରେଇବାରେ ଅଛନ୍ତି। ମାଛ ଆଉ ନାହିଁ ଥାଳିରେ, ସବୁ ନେଇଗଲେଣି। ଆମର ତେଲ, ଚିନି, ତେଜପତ୍ର, ପିଆଜ ସବୁ ପଡ଼ିଯାଇଛି। ବର୍ତ୍ତମାନ ଏପଟେ ମୁଁ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ପୁରା ପିଆଜରେ ପକେଇବା, କାରଣ ପିଆଜ ସିଝିବ, ଝୋଳ ବି ଟେଷ୍ଟ ରହିବ ଲୁଣ ପିଆଜ ପଡ଼ିଲେ। ଏପଟେ ଆମେ ଲୁଣ ପକେଇ ନେବା। ଏପଟେ ଆମର ପିଆଜ ଭଜା ଚାଲିଛି, ଏପଟେ ମାଛ ଛଣା ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଏପଟେ ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ପକେଇ ନେଇଛି, ଆଉ ହଳଦୀ ମସଲା ପକେଇ ନେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଘାଣ୍ଟି ନେଇକି ମିଶେଇ ନେବା। ମସଲାକୁ ଭଲ ଭାବରେ ପୁରା କଷେଇ ନେବା। ତ ଫ୍ରେଣ୍ଡସ୍, ଦେଖ, ଏବେ ଆମର ମସଲା ପୁରା କଷି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ପକେଇ ନେବି। ଦେଖନ୍ତୁ, ଅଳ୍ପ ପାଣି ପକେଇଛି, କାରଣ ବେଶୀ ପାଣି ଦେଲେ ପୁରା ପାଣିଆ ହେଇଯିବ ଏବେଠୁ। ତ ପାଣି ଏବେ ଟିକେ ଫୁଟିଗଲେ, ଦେଖନ୍ତୁ, ପାଣି ଏବେ ଆମର ଫୁଟିଗଲାଣି ଅଲରେଡ଼ି। ଏବେ ଆମେ ଏଥିରେ ସିଝା ଯାଇଥିବା ଆଳୁ ପକେଇ ନେବା। ଦେଖନ୍ତୁ, ଆଳୁ ଟିକେ ଆମେ ପୁରା କଷେଇ ନେବା ମସଲାରେ। ଦେଖ, ଏବେ ଆମର ଆଳୁ ପୁରା ମସଲାରେ ଅଲରେଡ଼ି ପୁରା କଷିଗଲାଣି। ଏବେ ଆମେ ମାଛକୁ ପକେଇ ନେବା।
ଭଲ ଭାବରେ ପୁରା ଫେଣ୍ଟି ନେବି। ମାଛ ଆଉ ଆଳୁକୁ ଆମେ ଭଲ ଭାବରେ ଘୋଡ଼େଇ ନେବା। ଟିକେ କଷିଗଲା ପରେ ଘୋଡ଼ଣୀ କାଢ଼ିବା। ତ ଫ୍ରେଣ୍ଡସ୍, ମାଛ ଆଳୁ ପୁରା ଭଲ ଭାବରେ କଷିଗଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ଘୋଡ଼େଇ ନେଇଛି ମୁଁ। ତ ଫ୍ରେଣ୍ଡସ୍, ଦେଖ, ମାଛ ଆଳୁ ତ ଅଲରେଡ଼ି ଆମର ପୁରା କଷିଗଲାଣି। ଏବେ ମୁଁ ଏଥିରେ ପାଣି ପକାଇ ନେବି। ମୁଁ ଏତିକି ଝୋଳ ରଖିବି, ସେଥିଲାଗି ଅଳ୍ପ ପାଣି ନେଇଛି। ଆପଣମାନେ ଚାହିଁବେ ଯଦି ଅଧିକ ପାଣି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଝୋଳ ଦେଖ ରେଡ଼ି ହେଇଗଲା, ଫୁଟିଗଲାଣି, ପୁରା ରେଡ଼ି ହେଇଗଲା ଆମର ଚାନ୍ଦି ମାଛ ଝୋଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଭାତ, ଏପଟେ ଭେଣ୍ଡି ଭଜା, ଏପଟେ ମାଛ ଝୋଳ, କାକୁଡ଼ି ସାଲାଡ଼ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଭାତ ଖାଉଛୁ ସମସ୍ତେ। ଦେଖ, ଏପଟେ ଲାଣ୍ଡୁ, ଏପଟେ ମୋ ଝିଅ, ଏପଟେ ଦେଖ, ପୁରା ନନଷ୍ଟପ୍ ମାଡ଼ ପୁରା ଖାଇ ଲାଗିଛନ୍ତି।
ଆମେ ଚୋବାଇଦବା।